ଯେ ଶିକ୍ଷା କ୍ଷେତ୍ରରେ ତ ରେଷ୍ଟ୍ରିକ୍ସନ୍ କୌଣସି ପ୍ରକାର ସୁପ୍ରିମକୋର୍ଟ କରିନାହାନ୍ତି। ଆପଣ ଶିକ୍ଷା କ୍ଷେତ୍ରରେ କ'ଣ ପାଇଁ ରିଜର୍ଭେସନ୍ ଦେଉନାହାନ୍ତି? ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଇନାହାନ୍ତି। ଦେଶରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ ବହୁଦିନରୁ ଦାବି ହେଇ ଆସିଛି ଏବଂ କେନ୍ଦ୍ର ସରକାର ଏ ସମ୍ପର୍କରେ ପ୍ରଶ୍ନ ଉଠାଇଲା ବେଳେ ପାର୍ଲାମେଣ୍ଟରେ ସେ ସ୍ପଷ୍ଟ କହିଲେ ଯେ କେନ୍ଦ୍ର ସରକାର ଏ ସମ୍ପର୍କରେ ଜାତି ଜନଗଣନା କରିବେ ନାହିଁ। ଯାହାଫଳରେ ବିଭିନ୍ନ ରାଜ୍ୟମାନଙ୍କୁ କୁହାଗଲା ଯେ ଯଦି ଆପଣମାନେ ଚାହିଁବେ, ଆପଣମାନେ କରିପାରିବେ। ବିହାର ରାଜ୍ୟରେ ଜାତି ଜନଗଣନା କରାଗଲା, ସବୁ ଜାତିର ଜନଗଣନା ହେଲା ଏବଂ ତାର ସଂଖ୍ୟା ଆପଣମାନେ ସମସ୍ତେ ଆପଣଙ୍କ ଚ୍ୟାନେଲରେ ଏବଂ ବିଭିନ୍ନ ସମ୍ବାଦପତ୍ରମାନଙ୍କରେ ବାହାରିଛି। ଓଡ଼ିଶା ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ ନବୀନ ପଟ୍ଟନାୟକ ସମର୍ଥନ ଦେଇଥିଲେ ଏବଂ ଦିଲ୍ଲୀରେ ତାଙ୍କର ପାର୍ଟି ମଧ୍ୟ ସମର୍ଥନ ଦେଇଥିଲା ଜାତିଭିତ୍ତିକ ଜନଗଣନା ହେଉ ବୋଲି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଯାଏ ଜାତିଭିତ୍ତିକ ଜନଗଣନା କଲେ ନାହିଁ। ସମସ୍ତଙ୍କ ଯେମିତି ବିହାରରେ ସବୁ ବର୍ଗର, ସବୁ ଜାତିର ଲୋକଙ୍କର ସଂଖ୍ୟା ବାହାରିଲା, ଏଠି ବି ବାହାରି ପାରିଥାନ୍ତା, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଯାହାଫଳରେ ଆକ୍ଚୁଆଲ ଡାଟା ପାଇବାରେ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋଆକ୍ଟିଭ ହେଇ ଆଫର୍ମେଟିଭ୍ ଆକ୍ସନ୍ ନେବା କଥା, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଜାତିର ଲୋକ ଯେଉଁମାନେ ତଳେ ପଡ଼ିଛନ୍ତି ସେମାନଙ୍କୁ କେମିତି ଆଗକୁ ଅଣାଯାଇପାରେ, ସେ ସମ୍ପର୍କରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ପାରୁନାହିଁ। ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଇନାହାନ୍ତି କିମ୍ବା ସୁପ୍ରିମକୋର୍ଟରେ SLP file କଲା ପରେ କେବଳ ଚୁପ୍ ହେଇକି ବସିଛନ୍ତି ଗତ 10 ବର୍ଷ ହେଲା। କାହିଁକି? କାଇଁ ସେମାନେ ଆନ୍ତରିକତା ନାହିଁ ଯେ ଏ ସମ୍ପର୍କରେ ତାଙ୍କର ଯେଉଁ ମିନିମମ୍ 27% ସାରା ଭାରତବର୍ଷ ଦିଆହେଉଛି, ତା ବି ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ରାଜ୍ୟ ସରକାର କହୁନାହାନ୍ତି ଯେ SC, BC ଏବଂ OBCର ସଂଖ୍ୟା କେତେ, ବର୍ତ୍ତମାନ ସୁଦ୍ଧା କହିପାରୁନାହାନ୍ତି, କାରଣ ଜନଗଣନା କରିପାରୁନାହାନ୍ତି।